ନୂଆ ସରକାର ଆସିଲେ ଆମ ପାଇଁ କ'ଣ କରିପାରିବ? ଆଉ ବହୁତ କିଛି ଆମେ ଉତ୍ସାହ ବି ଅଛି, ଆମେ ଆଶା ବି ଅଛି ମୋଦିଜୀ ନିଶ୍ଚିତ କରିବେ।
ମୋଦିଙ୍କ ପାଇଁ ଆମେ ତ 400 ପାର, ମୋଦି ଜିତିବା ଦରକାର ଆଉ 100% ଆଉ।
ଆମେ ରାତାରାତି ମନ୍ତ୍ରୀ ହେବୁ, MLA ହେବୁ, MP ହେବୁ, କୋଟିପତି ହେବୁ। ଆମେ ମୋଦିଜୀ ତ ଭଲ ସୁଶାସନ କରୁଛନ୍ତି।
ଉତ୍ସାହ ତ ଅନେକ ଅଛି, ସେଥିପାଇଁ ଦିନ 2ଟା ବେଳୁ ଆସିକି ଆମେ ଅପେକ୍ଷା କରିଛୁ।
ମନରେ ଅନେକ ଉତ୍ସାହ ଆଉ ଲୋକମାନେ ଆଜି ଆସିଛନ୍ତି। ଆଜି ଯେଉଁ ନରେନ୍ଦ୍ର ମୋଦି ଆସୁଛନ୍ତି ବିଜେପିର ମେଗା ଷ୍ଟାର ଭାବେ, ଅନେକ ଲୋକମାନେ ଦେଖିବା ପାଇଁ ଉତ୍ସାହ ଭରି ରହିଛି। ପ୍ରବଳ ଗହଳି ମଧ୍ୟ ହୋଇଛି, ପୋଲିସ କର୍ମୀ ସୁରକ୍ଷା ମଧ୍ୟ ହୋଇଯାଇଛି ଏବଂ ଆଉ କିଛି ସମୟ ମଧ୍ୟରେ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ, ଲୋକମାନଙ୍କୁ ଦେଖା କରିବେ ଏବଂ ରୋଡ୍ ଶୋ ମଧ୍ୟ କରିବେ। ସେଇ ଭିତରେ ଗହଳି ଯେଉଁ ଲୋକମାନଙ୍କର ରହିଛି, ଆମେ ପ୍ରତିକ୍ରିୟା ଆଣିବା। ଭାଇ, କ'ଣ କହିବେ? ଆଜି ନରେନ୍ଦ୍ର ମୋଦି ଆସିବେ ଓଡ଼ିଶାରେ ଭୁବନେଶ୍ୱରରେ ରୋଡ୍ ଶୋ କରିବେ, ଆଉ କିଛି ସମୟର ବ୍ୟବଧାନ, କେମିତି ଦେଖୁଛନ୍ତି? କେତେ ଉତ୍ସାହ ମନରେ ଅଛି?
ବହୁତ ଉତ୍ସାହ ଅଛି। ମୋଦି ଆଉଛନ୍ତି, ଆମକୁ ବହୁତ ଭଲ ଲାଗୁଛି। ଯେହେତୁ ସେ କହିଛନ୍ତି ମେ 10ରେ ଯେହେତୁ ସରକାର ଗଢ଼ିବ, ବିଜେପି ଗଢ଼ିବ, ଆମେ ବହୁତ ଖୁସି ଅଛୁ ସେଥିପାଇଁ। ଠିକ୍ ଅଛି, ଦେଖିବା ମୋଦି ସାର୍ ଆସନ୍ତୁ। ଆମେ ବହୁତ ଚେଷ୍ଟା କରୁଛୁ 15ଟା ଷ୍ଟୋର।
ପୂର୍ବରୁ କେବେ ଦେଖିଛନ୍ତି ମୋଦିଙ୍କୁ?
ଆଜ୍ଞା।
ପୂର୍ବରୁ ଦେଖିଛନ୍ତି?
ଆଜ୍ଞା।
ଟିଭିରେ ଦେଖିଛନ୍ତି?
ନାଇଁ, ବରମୁଣ୍ଡାରେ 19ରେ ଆସିଥିଲେ ମୋଦି।
ମୋଦି ଦେଖିଛନ୍ତି?
ଆଜ୍ଞା। ଗିଫ୍ଟ ରାମ ଇଏ ଉପରେ ଗୋଟେ ଫୁଲ ଆଣିଥିଲୁ, ଫୁଲ ଦେବୁ ଆଉ କ'ଣ କରିବୁ ଆଜ୍ଞା।
ଯାହା ଲାଗୁଛି ଭେଟି ପାରିବେ ମୋଦିଙ୍କୁ ଆପଣ ଯାଇକି?
ଚେଷ୍ଟା ତ ଚାଲିଛି, ଦେଖିବା। ମୋଦି ତ ଅଛନ୍ତି, କାଲି ବଡ଼ଗଡ଼ ଯିବେ, ବଡ଼ଗଡ଼ ବି ମୁଁ ଯିବି କାଲି ବଡ଼ଗଡ଼।
ଭାଇ, କ'ଣ କହିବେ? ଆଜି ନରେନ୍ଦ୍ର ମୋଦି ଆସୁଛନ୍ତି, ତାଙ୍କୁ ପ୍ରଥମ ଥର ପାଇଁ ଲାଇଭ୍ରେ ଦେଖିବେ ବୋଧେ ମୋତେ ଲାଗୁଛି। କେତେ ଉତ୍ସାହ ମନରେ ଅଛି ଆଉ କ'ଣ କହିବେ ନରେନ୍ଦ୍ର ମୋଦିକୁ ଆପଣ?
ମୁଁ ତ ବହୁତ ଉତ୍ସାହ ଅଛି କି ମୋଦିଙ୍କୁ ଆମେ ଦେଖିବୁ, ଯେମିତି ଲାଇଭ୍ରେ ପୁରା ଦେଖିବୁ। ପ୍ରଥମେ ଆମେ ବହୁତ ଟିଭିରେ ଦେଖୁଥିଲୁ, କିନ୍ତୁ ବହୁତ ଉତ୍ସାହ ଅଛି କି ଆମେ କି ଲୋକ ବି ମାନେ ଚାହୁଁଛନ୍ତି କି ପରିବର୍ତ୍ତନ ଆସୁ, କି ଓଡ଼ିଶାରେ ପରିବର୍ତ୍ତନ। ତେଣୁ ଆମେ କିନ୍ତୁ କୌଣସି ଦଳୀୟ କହୁନୁ ଯେ କି ନବୀନ ପଟ୍ଟନାୟକ ହୁଅନ୍ତୁ କି ସେ ବହୁତ ଭଲ ଲୋକ, କିନ୍ତୁ ଆମେ ଚାହୁଁଛୁ କିଛି ପରିବର୍ତ୍ତନ ଆସିବା ଦରକାର, ଯେ କି ଆଉ ଗୋଟେ ସରକାର ଆସିଲେ କ'ଣ କରିବ ଆମ ପାଇଁ, ସେଇଟାକୁ ଦେଖୁ।
ଲୋକମାନେ ସେଥିପାଇଁ ଉତ୍ସାହ
ନିଶ୍ଚିନ୍ତ, ବହୁତ ଉତ୍ସାହ।
ଉନ୍ନତି ହେଇପାରିବ କି ଆଉ ସେଥିପାଇଁ ଜଣଙ୍କୁ ଚାନ୍ସ ଦେବା ଆବଶ୍ୟକ।
ହଁ, ନିଶ୍ଚିନ୍ତ। ଆମେ ଯଦି 25 ବର୍ଷ ଜଣେ ଶାସନ କରୁଛି, ତାପରେ ଆମେ ଆଉ ଗୋଟେ ଚାନ୍ସ ଦେବା କି ଯେ ନୂଆ ସରକାର ଆସିଲେ ଆମ ପାଇଁ କ'ଣ କରିପାରିବ। ଆଉ ବହୁତ କିଛି ଆମେ ଉତ୍ସାହ ବି ଅଛି, ଆମେ ଆଶା ବି ଅଛି ମୋଦିଜୀ ନିଶ୍ଚିନ୍ତ କରିବେ।
କରିବେ?
ନିଶ୍ଚିନ୍ତ।
ଯଦି ମୋଦି ଆସୁଛନ୍ତି ଆପଣଙ୍କ ରୋଡ ଶୋରେ, ଆପଣଙ୍କୁ ପଚାରନ୍ତି, ଆପଣ ପାଖକୁ ଆସୁଛନ୍ତି କିମ୍ବା ପଚାରୁଛନ୍ତି କ'ଣ ସମସ୍ୟା ରହିଯାଇଛି ଭୁବନେଶ୍ୱରରେ, କ'ଣ ସମସ୍ୟା ରହିଛି, ଆପଣ କ'ଣ କହିବେ ପ୍ରଥମେ ଆପଣଙ୍କ ସମସ୍ୟା?
ଭୁବନେଶ୍ୱର ନୁହେଁ, ଓଡ଼ିଶାର କୋଣ ଅନୁକୋଣ ସବୁ ଜାଗାରେ କିଛି କିଛି ମାନେ ପ୍ରୋବ୍ଲେମ୍ ଅଛି, ସମସ୍ୟା ଅଛି। ସବୁ ସମସ୍ୟା ତ ସମାଧାନ ହେଇପାରିବନି, ଧୀରେ ଧୀରେ ହେବ। ତଥାପି ଆମେ ଆଶା ରଖୁଛୁ ବିଜେପି ଆସିଲେ କିଛି କରିବ।
ମାଉସୀ, କୋଉଠୁ ଆସିଛନ୍ତି? ମାଉସୀ, କୋଉଠୁ ଆସିଛନ୍ତି?
ଆମେ ଧଉଳି ଅଛି।
ଦଉଳିଆ। କ'ଣ କହିବେ, ଆଜି କିଏ ଆସୁଛନ୍ତି ଜାଣିଛନ୍ତି ନା ନାଇଁ?
ହଁ, ଆଜି ମୋଦି ଆସନ୍ତି।
ମୋଦି। କ'ଣ କହିବେ, ମୋଦିଙ୍କୁ ଦେଖିଛନ୍ତି କେବେ ଆପଣ ପୂର୍ବରୁ?
ନାଇଁ, ଦେଖିନି।
ଦେଖିନାହାନ୍ତି? ପ୍ରଥମ ଥର ପାଇଁ ଦେଖିବେ? କେତେ ଖୁସି ଅଛନ୍ତି?
ଖୁସି ଅଛି।
ଖୁସି ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ନରେନ୍ଦ୍ର ମୋଦି ଆସୁଛନ୍ତି?
ବହୁତ ଖୁସି ଅଛୁ। ଆମ ଦେଶର ପ୍ରଧାନମନ୍ତ୍ରୀ ସିଏ, ତାଙ୍କୁ ଦେଖିବୁ ଆମେ। ଆଉ ଆମେ ବହୁତ ଏକ୍ସାଇଟମେଣ୍ଟ, ବହୁତ ଖୁସି ଅଛୁ।
କେତେ ଲାଗୁଛି, କେତେ ବିଜେପି ସରକାରରେ କେତେ ମହିଳାଙ୍କୁ ପ୍ରାଧାନ୍ୟ ମିଳୁଛି କେନ୍ଦ୍ରରେ?
ମିଳୁଛି ଯେତିକି, ଆମେ ଆଶା ରଖିଛୁ ଯେ ଆଗକୁ ଆହୁରି ମିଳିବ ବୋଲି। ବିଜେପି ପାଇଲେ ମିଳିବ।
ବିଜେପି ପାଇଲେ?
ନିହାତି।
ଏଥର ଆସିବ ବିଜେପି?
ନିହାତି ଆସିବ। ବିଜେପି ଜିନ୍ଦାବାଦ, ମୋଦି ଜିନ୍ଦାବାଦ। ଆମର ଏଥର
ଯଦି ନରେନ୍ଦ୍ର ମୋଦି ଆସୁଛନ୍ତି ଯୋଉ ରୋଡ ଶୋରେ ଆପଣ ପାଖକୁ ଆସୁଛନ୍ତି, ଆପଣଙ୍କୁ ପଚାରୁଛନ୍ତି କ'ଣ ସମସ୍ୟା ରହିଯାଇଛି, ଆପଣ କ'ଣ କହିବେ? କ'ଣ ସମସ୍ୟା ମହିଳାମାନଙ୍କର ମୁଖ୍ୟତଃ କ'ଣ ସମସ୍ୟା ରହିଯାଉଛି ଆଉ?
ମହିଳାମାନଙ୍କର କ'ଣ ସୁରକ୍ଷା? ମହିଳାମାନେ ତ ସବୁ ପାଉଛନ୍ତି, ଠିକ୍ ଠିକ୍ ସୁରକ୍ଷା ପାଉଛନ୍ତି।
ସବୁ ଠିକ୍ ସୁରକ୍ଷା ଅଛି, କିଛି ସମସ୍ୟା ନାହିଁ?
ନାଇଁ।
ଆଉ କ'ଣ କହିବେ ନରେନ୍ଦ୍ର ମୋଦି?
ନାଇଁ, ଆଉ କିଛି କହିବାର ନାହିଁ। ବହୁତ ଖୁସି ଅଛୁ, ତାଙ୍କୁ ଦେଖିଲେ ଟିକେ ଆମେ ବହୁତ ପାୱାରଫୁଲ୍ କରୁ।
ଠିକ୍ ଅଛି। ଠିକ୍ ଭାବରେ ଆପଣମାନେ ଶୁଣୁଥିଲେ ଯେ ଆଜି ଆଉ କିଛି ସମୟ ବ୍ୟବଧାନ, କିଛି ସମୟ ପରେ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ। ଯେଉଁ ଲୋକମାନଙ୍କର ଗହଳି ରହିଛି, ଲୋକମାନେ ମୋଦିଙ୍କୁ ଦେଖିବା ପାଇଁ, ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ଅନେକ ଗହଳି ରହିଛି, ଅନେକ ମନରେ ଉତ୍ସାହ ରହିଛି। ସେ ଭିତରେ ଆଉ ବିଜେପିର କିଛି କର୍ମୀମାନେ ଅଛନ୍ତି। କ'ଣ କହିବେ ଭାଇ, ନରେନ୍ଦ୍ର ମୋଦି ଆଉ କିଛି ସମୟ ପରେ ଆସିବେ, କେତେ ଉତ୍ସାହ ରହିଛି ମନରେ?
ବହୁତ ଉତ୍ସାହ ଅଛି, ବହୁତ ଉତ୍ସାହ ଅଛି। ବାଲେଶ୍ୱରରୁ ଆସିଛୁ, ବହୁତ ଉତ୍ସାହ ଅଛନ୍ତି।
ବାଲେଶ୍ୱରରୁ ଆସିଲେ?
ହଁ, ବହୁତ ଖୁସି ଅଛନ୍ତି ଲୋକମାନେ, ବହୁତ ଖୁସି ଅଛନ୍ତି।
କାହିଁକି ଆସିଲେ ଏତେ ବାଟ?
ବାଲେଶ୍ୱର ବହୁତ ଖୁସି ହେଲା, ମୋଦି ଦେଖିବା ପାଇଁ ଆସିଛୁ ଆଉ।
ମୋଦିଙ୍କୁ ଦେଖିବା ପାଇଁ ବାଲେଶ୍ୱରରୁ ଆସିଲେ?
ହଁ।
ଲାଗୁଛି ମୋଦିଙ୍କୁ ଯାଇକି ଆପଣ ପୁରା ଦେଖିପାରିବେ, କଥା ହେଇପାରିବେ?
ହଁ, ଦେଖିହେବ ଆରାମସେ।
ଦେଖିପାରିବେ। କ'ଣ କହିବେ, ମୋଦିଙ୍କ ପାଇଁ କ'ଣ ଗିଫ୍ଟ ଆଣିଛନ୍ତି, କ'ଣ ଦେବେ?
ମୋଦିଙ୍କ ପାଇଁ ଆମେ ତ 400 ପାର, ମୋଦି ଜିତିବା ଦରକାର ଆଉ 100% ଆଉ ଖୁସି। ଆଉ ମୋଦି 100% ଜିତିବା ଦରକାର। ଆଉ ମୋଦି ବି ଭରସା ଅଛି ଲୋକମାନଙ୍କ ଭିତରେ, ମୋଦି 100% ଜିତିବେ, ପୁରା ଗ୍ୟାରେଣ୍ଟି ସହକାରେ ମୋଦି ଜିତିବେ।
ମୋଦିଜୀ ଆସୁ।
ମୋଦିଜୀ?
ହଁ।
ମୋଦିଜୀଙ୍କୁ ଦେଖିଛନ୍ତି ପୂର୍ବରୁ କେବେ?
ହଁ।
ମୋଦିଜୀଙ୍କୁ ପୂର୍ବରୁ?
ନା, ମୋଦିଜୀ ଆମେ ତାଙ୍କ ସଂସ୍ପର୍ଶରେ ଆସିନଥିଲୁ। ଆମେ ଶଙ୍ଖରେ ଥିଲୁ, ଶଙ୍ଖକୁ ଛଡ଼ାଙ୍ଗେ, ଫୁଲକୁ ଧରେଙ୍ଗେ।
କ୍यों ଧରେंगे?
ଫୁଲ, ପଦ୍ମ ଫୁଲ, ମୋଦିଜୀ।
ମୋଦିଜୀଙ୍କୁ କାହିଁ ଧରିବ?
ମା ପରିବର୍ତ୍ତନ ସେ ଆସୁ ସରକାର।
ହଁ, କଣ ମୋଦି ଯଦି ସରକାରକୁ ଆସୁଛନ୍ତି, କଣ ପରିବର୍ତ୍ତନ ହବ ଲାଗୁଛି?
ପରିବର୍ତ୍ତନ ସବୁ ତ ଇଏ ତ ଆଜିକାଲି ସବୁ ମାନେ ବେପାର କରିଗଲେଣି, ଦଳ ଡିଆଁ ନୀତି ଆଉ ମାନେ ରାତିଏ ଗଲେ ହାତୀଏ କୋଟିପତି ହେବୁ ଆମେ। ଏ ଦଳକୁ ସେ ଦଳ ସବୁ ଇଏ ତ ସବୁ ଖତମ କରିଦେବେ ସବୁ। ଆଉ କ'ଣ, ଆମେ ରାତାରାତି ମନ୍ତ୍ରୀ ହେବୁ, MLA ହେବୁ, MP ହେବୁ, କୋଟିପତି ହେବୁ ଆମେ। ମୋଦିଜୀ ତ ଭଲ ସୁଶାସନ କରୁଛନ୍ତି, ଆମେ ଦେବୁ ମୋଦିଜୀ କି ପଦ୍ମ ଫୁଲରେ।
ପଦ୍ମ ଫୁଲ ଦେବେ?
ୟେସ୍।
ଆଜି ମୋଦି ଆସୁଛନ୍ତି, ଯଦି ଆପଣଙ୍କୁ ପଚାରନ୍ତି ମଉସା କଣ ସମସ୍ୟା ରହିଛି ଯୋଉ ଏତେ ଦିନ ବର୍ଷରେ, କଣ ସମସ୍ୟା କହିବେ ଆପଣ?
ଏତେ ଖାତି ଏତେ ତାଙ୍କ ତଳିଆ ନବୀନ ପଟ୍ଟନାୟକ ଭଲ, ତାଙ୍କ ତଳିଆ ଯେତେ ମନ୍ତ୍ରୀ, MP, MLA ସବୁ ଟାଉଟର ଦଲାଲ ଗୁଡ଼ା ଖାଇଯାଉଛନ୍ତି କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ଖାଇଯାଉଛନ୍ତି।
ସେଥିପାଇଁ ଆପଣ ଦେବେନି ଆଉ?
ନା, ଭୋଟ ଦେବୁନୁ ଆଉ, ଆମେ ପଦ୍ମରେ ବାଡ଼େଇବୁ ଆଉ କ'ଣ।
ଠିକ ଅଛି।
ସେ ଭଗବାନଙ୍କର ପ୍ରେରଣା, ତମ ଆମ ପାଖେ ନାହିଁ, ଉପରବାଲା ପାଠ। ହାତ ଏଇ ହାତ ଏପଟ, ଏଇ ହାତ ସେପଟ, ସୁଶାସନ ଦିଅ, ଦୁର୍ନୀତି ଭ୍ରଷ୍ଟାଚାର ହୁଅନି। କ'ଣ ଆପଣ ବୁଝିଲେ? ଇଏ ସମୟ ଆସିଛି ପରିବର୍ତ୍ତନ। ତମେ ମାନେ ଶିକ୍ଷିତ, ତମେ ଚାକିରି ବାକିରି ପାଇଲନି ତ ମିଡ଼ିଆ ହେଲ, ଆଉ ଦେଶ ସେବା କରୁଛ। ସେଇଭଳିଆ ଦୁର୍ନୀତିଗ୍ରସ୍ତ ସରକାରକୁ ଦିଆହେବନି, ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଦିଆଯିବ ନାହିଁ ଭୋଟ।
ନିଶ୍ଚିତ ଭାବରେ ଲୋକମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ପରିବର୍ତ୍ତନର ସ୍ୱର ଯେପରି ଉଠୁଛି, କିଛି ପରିବର୍ତ୍ତନ ଆବଶ୍ୟକ, କିଛି ପରିବର୍ତ୍ତନ ଆସିଲେ ଓଡ଼ିଶାର ଉନ୍ନତି ହେବ, ମୋଦି ସରକାର ଆସିଲେ ଓଡ଼ିଶାର ଉନ୍ନତି ହେବ, ସେ ନେଇ ଅନେକ ଲୋକମାନଙ୍କର ପ୍ରତିକ୍ରିୟା ରହିଛି ଏବଂ ଲୋକମାନେ ଆଉ କିଛି ଜନସାଧାରଣମାନେ ଅଛନ୍ତି। ସାର୍, କ'ଣ କହିବେ, ଆଜି ମୋଦିଜୀ ଆସୁଛନ୍ତି, କେମିତି ଦେଖୁଛନ୍ତି ଏବଂ କେତେ ଉତ୍ସାହ ରହିଛି ମନରେ?
ଭଲ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା।
ପୂର୍ବରୁ କେବେ ଦେଖିଛନ୍ତି ମୋଦିଜୀଙ୍କୁ?
ନାଇଁ, ଦେଖିନି।
ଦେଖିନାହାନ୍ତି, ପ୍ରଥମ ଥର ପାଇଁ ଦେଖିବେ?
ପ୍ରଥମ ଥର।
ଯଦି ପ୍ରଥମ ଥର ପାଇଁ ଆପଣ ଦେଖୁଛନ୍ତି, ଯଦି ମୋଦିଜୀ ଆପଣଙ୍କୁ ଆସି ପଚାରନ୍ତି କ'ଣ ସମସ୍ୟା ରହିଛି, କ'ଣ କହିବେ, ପ୍ରଥମେ ଆପଣ କ'ଣ କହିବେ ମୋଦିଙ୍କୁ?
ନାଇଁ, ସମସ୍ୟା କିଛି ନାହିଁ, ଭଲ ଅଛି।
ଭଲ ଅଛି, ଆଉ କ'ଣ କହିବେ?
ନାଇଁ, thank you, ଆସନ୍ତୁ ଦେଖିବେ।
ଠିକ ଅଛି ଭାଇ, କ'ଣ କହିବେ, ଆଜି ମୋଦିଜୀ ଆସୁଛନ୍ତି, କେତେ ମନରେ ଉତ୍ସାହ ଅଛି?
ନେକ୍ସଟ ପରିବର୍ତ୍ତନ ପାଇଁ ଗୋଟେ ବିଜେପି ଦରକାର, ଆଉ ଯେମିତି ଗୋଟେ ଚାନ୍ସ ମିଳେ ପାଇବା ଦରକାର। ପୁରୁଣା ଯଦି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଏ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି କ'ଣ ନାହିଁ ସେଇଟା ଜାଣିବା ଦରକାର। ସେଇଥିପାଇଁ ଆମେ ଅତି ଉତ୍ସାହିତ ଅଛୁ, ବହୁତ ଖୁସି ଅଛୁ।
ବହୁତ ଖୁସି ଅଛନ୍ତି?
ଆଜ୍ଞା।
ପରିବର୍ତ୍ତନ କାହିଁକି ଚାହୁଁଛନ୍ତି ଓଡ଼ିଶାବାସୀ?
ଓଡ଼ିଶା ସେମାନେ ଇଏ ରହିଲେଣି ବହୁତ ବହୁତ ବର୍ଷ ଶାସନ କଲେଣି, ନୂଆ ଶାସନରେ କ'ଣ ହେଉଛି, ପରିବର୍ତ୍ତନ କ'ଣ ହେବ ନ ହେବ ସେଇଟା ଆମେ ଦେଖିବାକୁ ଚାହୁଁଛୁ। ସେଇଥିପାଇଁ ମୋଦି ସରକାର ଆସିଲେ ଆମେ ବହୁତ ଖୁସି ହେବୁ, ଆଉ କ'ଣ ପରିବର୍ତ୍ତନ ହେବ ନ ହେବ ସେଇଟା ଜାଣିବୁ ସେଇଟା।
ପରିବର୍ତ୍ତନ ଆବଶ୍ୟକ। ଇଏ 25 ବର୍ଷ ରହିଲା ପରେ ସେମାନଙ୍କର ମନୋମୁଖୀ ବି ଚାଲିଛି। ଆଉ ପ୍ରତ୍ୟେକ ଯେଉଁ ଯୋଜନା ସେମାନେ କରିଛନ୍ତି, ଆୟୁଷ୍ମାନ ଯୋଜନାକୁ ଲାଗୁ କରୁନାହାନ୍ତି। ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ହେଇଛି, ଯେଉଁଠି ଲକ୍ଷେ ଗୋଟେ ପେସେଣ୍ଟର 1,05,000 ଖର୍ଚ୍ଚ ହେଲା ପରେ ପର୍ସନାଲ ପଇସାରୁ 30-40 ହଜାର ଯାଉଛି। ଆଉ ସେଇ ପଇସା ଆମମାନଙ୍କର କ'ଣ କି ଲାଭରେ ଆସୁଛି? ଖାଲି ଯୋଜନା ଯୋଜନା ରହିଛି। କିନ୍ତୁ ଯଦି ଆୟୁଷ୍ମାନ ଯୋଜନା ହେଇଥାନ୍ତା, ତାହେଲେ ସାରା ଭାରତବର୍ଷର ଯେଉଁଠି ଯାଆନ୍ତୁ ଟ୍ରିଟମେଣ୍ଟ ହେଇପାରନ୍ତା। କିନ୍ତୁ ଏଇଭଳି ଆଉ ଯେତେ କାର୍ଯ୍ୟକ୍ରମ ହେଉ, ଯେଉଁଥିର ମେଡ଼ିକାଲରେ ଖାଲି ଘର ହେଇଛି କିନ୍ତୁ ଡକ୍ଟର ନାହାନ୍ତି। ସ୍କୁଲରେ ଚକାଚକ ହେଇକି କଲର୍ ଦିଆହେଇଛି, କହୁଛନ୍ତି ସ୍ମାର୍ଟ କ୍ଲାସ୍ ଚାଲିଛି, ଇଏ ଚାଲିଛି। କିନ୍ତୁ ସ୍ମାର୍ଟ କ୍ଲାସ୍ ହେଲେ କ'ଣ ହେବ, ତାକୁ ପଢ଼େଇବା ପାଇଁ ତ ଟିଚର୍ ନାହାନ୍ତି, ପିଲାମାନେ କ'ଣ କେମିତି ପଢ଼ିବେ? ଏଇସବୁ ଖାଲି ପ୍ରହସନ ଚାଲିଛି, ଯାହାଦ୍ୱାରା କି 25 ବର୍ଷ ସରକାର ହେଲା ପରେ ସେମାନଙ୍କର ଦମ୍ଭୋକ୍ତି ବଢ଼େ।
ଆଉ ଗୋଟେ ପଟେ ପରିବର୍ତ୍ତନର ସ୍ୱର ଆସୁଛି, ଆଉ ଗୋଟେ ପଟେ ଦରଦାମ ବି ବୃଦ୍ଧି ହେଉଛି। ଗ୍ୟାସ୍ ଦର କୁହନ୍ତୁ କି ସବୁ ଦର, ଖାଇବା ସାମଗ୍ରୀ କତରୁ ଆରମ୍ଭ କରି ଗ୍ୟାସ୍ ଦର ସବୁଠି ବୃଦ୍ଧି ତ ହେଉଛି, ତାପରେ କାହିଁକି ପରିବର୍ତ୍ତନ ସ୍ୱର ଆସୁଛି?
ହଁ।
ନିଶ୍ଚିତ ଭାବରେ କ'ଣ କହିବେ ସାର୍, ଆଜି ମୋଦି ଆସୁଛନ୍ତି, କେତେ ଉତ୍ସାହ ଅଛି?
ଉତ୍ସାହ ତ ଅନେକ ଅଛି, ସେଥିପାଇଁ ଦିନ 2ଟା ବେଳୁ ଆସିକି ଆମେ ଅପେକ୍ଷା କରିଛୁ ଆଉ ଜୋସ୍ର ସହିତ ଅପେକ୍ଷା କରିଛୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ, ଟିକେ ଖାଲି ତାଙ୍କର ଟିକେ ଝଲକ ଦେଖିବା ପାଇଁ।
ଆଜି ମୁହଁରେ ମୁଖା ପିନ୍ଧିଛନ୍ତି, ମୋଦିଙ୍କର ମୁଖା କାହିଁକି ପିନ୍ଧିଛନ୍ତି ମୁଖା?
ମୁଖା ଏଇଥିପାଇଁ ପିନ୍ଧା ହେଇଛି ଯେ ମୋଦି ଆସୁଛନ୍ତି ତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଖିବେ ଯେ ଆମେ ତାଙ୍କୁ କେତେ ସମୟ କେତେ ତାଙ୍କୁ କେତେ ଭଲ ପାଉ, କେତେ ସ୍ନେହ କରୁ, ଆଉ ତାଙ୍କ ଟିକେ ଝଲକ ପାଇଁ ଆମେ ଏଇଠି ଦୌଡ଼ି ଆସିଛୁ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ଯାଜପୁରରୁ।
ଯାଜପୁରରୁ ଆସିଛନ୍ତି ମୋଦିଙ୍କୁ ଦେଖିବା ପାଇଁ।
ଦେଖିବା ପାଇଁ।
ଯଦି ଆପଣଙ୍କୁ ପଚରାଯାଏ, ଆସି ମୋଦି ପଚାରୁଛନ୍ତି କ'ଣ ସମସ୍ୟା ରହିଯାଇଛି, ଆପଣ କ'ଣ କହିବେ? କ'ଣ ସମସ୍ୟା ରହିଛି ଓଡ଼ିଶାରେ?
ସମସ୍ୟା ଆମର ଏଠି ଅନେକ ରହିଛି, ଅନେକ ରହିଛି। ଅନେକ ସମସ୍ୟା ଭିତରୁ ଯେତିକି କେନ୍ଦ୍ର ଦ୍ୱାରା ହେଇଛି, ଯାହା ଡେଭଲପ୍ ହେଇଛି, ତାହା ଆମେ ସବୁଦିନ ପାଇଁ ଖୁସି। ଆଉ ଯାହା ବି ହେଇଛି, ଆଉ ତାର ତ ଆମେ ଗୋଟେ ଗୋଟେ ଗଣିଲେ ଅନେକ କିଛି ହେବ। ଦେଶ ପାଇଁ ସେ ଯାହା ବି କରିଛନ୍ତି, ଯେଉଁଟା ଏମିତି 372 ଷ୍ଟାର୍ଟ କରିକି ଆପଣଙ୍କ ନିଅନ୍ତୁ କି ଆପଣଙ୍କ ରାମ ମନ୍ଦିର ବି ନିଅନ୍ତୁ, ଯିଏ ରାମକୁ ଆଣିଛନ୍ତି, ଆମେ ତାଙ୍କୁ ବି ଦେଶକୁ ଆଉଥରେ ପୁନର୍ବାର ଆଣିବା। ତେଣୁ ଆଉ ଅଭିଯୋଗ ରହିବ ଓଡ଼ିଶା ପାଇଁ। ଓଡ଼ିଶା ପାଇଁ ଆମର ବେକାରୀ ସମସ୍ୟା ଅନେକ ବଢ଼ିଛି, ସମସ୍ତେ ଜାଣିଛନ୍ତି, ଓଡ଼ିଶା ସାରା ସମସ୍ତେ ବି କହୁଛନ୍ତି ଏକଥା। ମୁଁ କହୁନି, ଖାଲି ମୁଁ ଏକା କହୁନି ଯେ ବାହାର ତାମିଲ ଶାସନ ଏଠି ଅଲରେଡ଼ି ମାଡ଼ି ବସିଛନ୍ତି, ଯେ କି ଆମ ଯାଜପୁର ଜଣେ ପ୍ରଭାବଶାଳୀ ନେତା, ସେ ମଧ୍ୟ ତାଙ୍କ କଥାରେ ପରିଚାଳିତ ଆଜିକା ଡେଟ୍ରେ। ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ସମସ୍ତେ ନୀରବ ରହୁଛନ୍ତି। କାହିଁକି ନୀରବ ରହୁଛନ୍ତି ଓଡ଼ିଶାବାସୀ, ସେଇଟା ମୁଁ ଜାଣିନି। କିନ୍ତୁ ମୋତେ ଲାଗୁଛି ଯାହା ଏ ସ୍ୱର, ଯାହା ଏ ମାହୋଲରୁ ଏ ବର୍ଷ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ, ଓଡ଼ିଶାରେ ପରିବର୍ତ୍ତନ ହେବ ଏବଂ ବିଜେପି ସରକାର ଗଢ଼ିବ ବୋଲି ଆଶା ଅଛି।
ମୋଦିଙ୍କୁ କ'ଣ କହିବେ?
ମୋଦିଙ୍କୁ ଦେଖାହେଲେ ତ ଯେମିତି ହେଲେ କହିବୁ ବହୁତ ସମସ୍ୟା ଅଛି। ରାସ୍ତାଘାଟ ଏବେ ବି ଲୋକ ବି ଚାଳ ଘର, ଏବେ ବି ଘର ନାହିଁ, ଘର ନାହିଁ, ଖାଇବାକୁ ବି ନାହିଁ, ଲୋକ ଏମିତି ଅସୁବିଧାରେ ବି ପଡ଼ିଛନ୍ତି।
କାହିଁ, ମୋଦି ତ ଚାଉଳ ଦଉଛନ୍ତି।
ଘର ରହିବା ପାଇଁ ବାସସ୍ଥାନ ବି ନାହିଁ, ଚାଳ କୁଡ଼ିଆ କରିକି ଜରି ଟାଣିକି ଏବେ ବି ଲୋକ ଅଛନ୍ତି। ବହୁତ ସମସ୍ୟା, ଗାଁକୁ ରାସ୍ତା ନାହିଁ, ଯେହେତୁ ବି ଲୋକ ନଈ ପାରି ହେଇକି ଯାଉଛନ୍ତି, ଏବେ ସୁଦ୍ଧା ବ୍ରିଜ୍ ନାହିଁ।
କ'ଣ କହିବେ ଭାଇ? ବଡ଼ ବଡ଼ ନେତୃତ୍ୱ ମାନେ ଆସୁଛନ୍ତି ଓଡ଼ିଶା ଗସ୍ତରେ ବିଜେପିରୁ, କଂଗ୍ରେସର ବି ଆସୁଛନ୍ତି, କାହିଁକି ପ୍ରଭାବ ପଡୁନି କଂଗ୍ରେସର?
କଂଗ୍ରେସର ପ୍ରଭାବ ପଡ଼ିବ ନାହିଁ, ଯେହେତୁ କଂଗ୍ରେସ 50 ବର୍ଷ ଶାସନରେ ଥିଲା, ସେ କିଛି ଭାରତକୁ କିଛି ଦେଇନାହିଁ।
ଯେହେତୁ ସେ 50 ବର୍ଷ କରିଯାଇଛି, କିଛି
ଯାହା କିଛି କରିଛି କେବଳ ତା ପାଇଁ କରିଛି, ତାଙ୍କ ପାର୍ଟି ପାଇଁ କରିଛି। ସେଥିପାଇଁ ଲୋକ ତାକୁ ଆଉ ଗ୍ରହଣ କରିବେ ନାହିଁ, ଏବେ ନୁହେଁ କି ଆଉ କେବେ ବି ନୁହେଁ, ଯେ ପର୍ଯ୍ୟନ୍ତ ମୋଦିଜୀ ସରକାର ଅଛି ସେ ପର୍ଯ୍ୟନ୍ତ।
ମୋଦିଜୀ ବି ଆହୁରି
ମୋଦି ସରକାର ତ ଦରଦାମ ବୃଦ୍ଧି ପାଉଛି, ଗ୍ୟାସ ଦର, ଖାଇବା ଦର, ସବୁ ଦର ବୃଦ୍ଧି ପାଉଛି, ତାପରେ କାହିଁକି ପରିବର୍ତ୍ତନ ଚାହୁଁଛନ୍ତି ଲୋକ?
ଆପଣ କେବଳ ଯୋଡ଼ାଏ କଥା ମ୍ୟାଡ଼ାମ୍ କହୁଛନ୍ତି, କେବଳ ଗ୍ୟାସ୍ ଦର ଆଉ ପେଟ୍ରୋଲ ଦର, ପରିବା ଦର।
ପରିବା ଦର ବି ବୃଦ୍ଧି ପାଉଛି, ସବୁ ଦର ବୃଦ୍ଧି ପାଉଛି।
ସେଇଟା ଓଡ଼ିଶା ସରକାର, ରାଜ୍ୟ ସରକାର ସେଇଟା ଡିମାଣ୍ଡ କରିବ ଯେ ପରିବା ଦର କାହିଁକି ବଢ଼ୁଛି। ଏଠି ଗୋଟେ ଭେଣ୍ଡ୍ରି ଜୋନ୍ ନାହିଁ, ଏଠି ଗୋଟେ ଆଳୁ କୋଲ୍ଡ ଷ୍ଟୋର୍ ନାହିଁ।
ଡାଲି, ଚାଉଳ ସବୁ ଦର ବୃଦ୍ଧି ପାଉଛି।
ଏଠି ଚାଷୀ କେମିତି ଯେଉଁ ପରିବା କରୁଛନ୍ତି ସେଇଟା କେମିତି ମାସ ମାସ ଧରି ରଖିବେ? ରଖିଲେ ସିନା ସେଇଟା ଶସ୍ତା ହେବ।
ଚିଟଫଣ୍ଡ ମାମଲାରେ ଫସି ରହିଛନ୍ତି, ଚିଟଫଣ୍ଡରେ ଅନେକ ଲୋକ ଫସି ରହିଛନ୍ତି, କାହିଁ ମୋଦି ତାଙ୍କ ସେ କଥା ନ୍ୟାୟ ଦେଇପାରିଲେନି ସେମାନଙ୍କୁ?
ଚିଟଫଣ୍ଡ ମାମଲାରେ ତ ଏମିତି ଅନେକ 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 ନେତା, ହଁ, ପ୍ରତିଶ୍ରୁତି ସ୍ତରରେ ଅଛି ନା, ଯେବେ ଓଡ଼ିଶାରେ ସରକାର କରିବ ବିଜେପି, ଚିଟଫଣ୍ଡ ଟଙ୍କା ଆପେ ଆପେ ଲୋକ ପାଇଯିବେ, ଏଇଟା ସିଓର।
ହଁ ହଁ,
ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରଖିଛି ହୋଲ୍ଡ।
ଠିକ ଅଛି, ଠିକ ଅଛି। ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଯେଉଁ ଲୋକମାନେ ଥିଲେ ଅନେକ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ସେମାନଙ୍କର ପ୍ରତିକ୍ରିୟା ଥିଲା ପରିବର୍ତ୍ତନର ସ୍ୱର ଯେଉଁପରି ଭାବେ ସବୁଠି ଦେଖିବାକୁ ମିଳୁଛି। ଗୋଟାଏ ପଟେ ଉନ୍ନତିର କଥା କହିବାକୁ କହୁଛନ୍ତି ଏବଂ ଯେହେତୁ ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି 2024ରେ ରୋଡ୍ ଶୋ କରିବେ ଭୁବନେଶ୍ୱରରେ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ରୋଡ୍ ଶୋ କରିବାକୁ ଯାଉଛନ୍ତି, ସେ ନେଇ ଅନେକ ସମୟ ହେବ ଧରି ଲୋକମାନେ ଅପେକ୍ଷା କରିଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ଟିକେ ମନରେ ବହୁତ ଉତ୍ସାହ ରହିଛି ଏବଂ ଉଦ୍ଦୀପନା ବି ରହିଛି, କେତେବେଳେ ନରେନ୍ଦ୍ର ମୋଦି ଆସିବେ ଏବଂ ସେମାନେ ତାଙ୍କୁ ଭେଟିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।